ତତ୍କାଳ ତାଙ୍କ ଉପରକୁ ପାଣି ମାଡ଼ କରାଯାଇଥିଲା ଏବଂ ଅନ୍ୟ ପକ୍ଷରେ ଏଇ ଯୋଉ ସିଡି ଲଗାଯାଇଥିଲା, ଆଧୁନିକ ସିଡି ଯୋଉଥିରେ ତାଙ୍କୁ ବ୍ୟବସ୍ଥା କରାଯାଇଥିଲା ଏବଂ ଗୋଟେ ପାଖରେ ପାଣି ମାଡ଼, ଅନ୍ୟ ପକ୍ଷରେ ହୋର୍ଡିଂରୁ ଚଢିବା ଆରମ୍ଭ କରିଥିଲେ ଟିମ୍। ଏବଂ ବର୍ତ୍ତମାନ ଇଏ ହେଉଛି ଚିତ୍ର ଯେ ତାଙ୍କୁ ତଳକୁ ଅଣାଯାଉଛି, ଧୀରେ ଧୀରେ ତାଙ୍କୁ ତଳକୁ ଆଣିବାକୁ ଚେଷ୍ଟା କରାଯାଉଛି ଏବଂ ଅଗ୍ନିଶମ ବାହିନୀର ସେ ଟିମ୍ ହଠାତ୍ କିଛି କେଇ ମୁହୂର୍ତ୍ତ ମଧ୍ୟରେ ଆମେ କହିପାରିବା ଉଦିତ ଯେ ତାଙ୍କ ପାଖରେ ପହଞ୍ଚି ଯାଇଥିଲେ ଏବଂ ତାଙ୍କୁ କାବୁ କରିବାରେ ସେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟାଇବା ପୂର୍ବରୁ ତାଙ୍କୁ କାବୁ କରିବାରେ ସମର୍ଥ ହୋଇଥିଲେ। ଏବଂ ତାଙ୍କୁ ବର୍ତ୍ତମାନ ଧୀରେ ଧୀରେ ଆପଣ ଦେଖିପାରୁଥିବେ ଯେ ଇଏ ଯୋଉ ଅଗ୍ନିଶମ ବାହିନୀର ଯୋଉ ଗାଡି ସାହାଯ୍ୟରେ ତାଙ୍କୁ କିଭଳି ଭାବରେ ତଳକୁ ଅଣାଯାଉଛି ଏବଂ ଇଏ ହେଉଛି ଯୋଉ ଜମ୍ପିଂ କୁସନ ରଖାଯାଇଛି, ସେ ଜମ୍ପିଂ କୁସନ ପାଖକୁ ବୋଧହୁଏ ଅଣାଯିବ। ଏବଂ ଦେଖନ୍ତୁ ତାଙ୍କୁ ଧରିଛନ୍ତି, ଚାରି ପାଖରୁ କାବୁ କରିକି ରଖିଛନ୍ତି ଅଗ୍ନିଶମ ବାହିନୀର ଟିମ୍। ଏବଂ ଇଏ ହେଉଛି ବର୍ତ୍ତମାନ ଯେ 4 ଘଣ୍ଟା ଧରି କମିଶନରେଟ ପୁଲିସ ଏବଂ ଅଗ୍ନିଶମ ବାହିନୀକୁ ନାକେଦମ କରି ରଖିଥିବା ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଶେଷରେ କାବୁ କରିଛନ୍ତି ଏବଂ କାବୁ କଲା ପରେ ତାଙ୍କୁ ବର୍ତ୍ତମାନ ତଳକୁ ଅଣାଯାଉଛି। ଏବଂ ସିଏ ଯୋଉ ସ୍ୱାର୍ଥ ପାଇଁ ବା ସାମୂହିକ ସ୍ୱାର୍ଥ ପାଇଁ ଯୋଉ ଲଢେଇ କରୁଥିଲେ, ସେ ଲଢେଇର ବର୍ତ୍ତମାନ ଆମେ କହିପାରିବା ଗୋଟେ ପ୍ରକାର ସେ ଯୋଉ ଧମକ ଲାଷ୍ଟକୁ ଦେଇଥିଲେ ଯେ ଆତ୍ମହତ୍ୟାର ଧମକ, ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ କରା ନଯାଏ ତାହେଲେ ସେ ଆତ୍ମହତ୍ୟା ଦେବେ, ଇଏ ଯୋଉ ଚାଲିଥିଲା ଏଇ ସବୁରେ ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ ପଡିଛି। ଏବଂ ଦେଖନ୍ତୁ ଇଏ ଚିତ୍ର ହଉଛି ଯେ କିଭଳି ଭାବେ ଅଗ୍ନିଶମ ବାହିନୀର ଟିମ୍ ତାଙ୍କୁ କାବୁ କରିବା ପରେ ତଳକୁ ଅଣାଯାଉଛି। ଧୀରେ ଧୀରେ ଆପଣ ଦେଖିପାରୁଥିବେ ଏଇ ଚିତ୍ର, ତାଙ୍କୁ ତଳକୁ ଅଣାଯାଉଛି ଏବଂ ମୁକ୍ତିକାନ୍ତକୁ ବର୍ତ୍ତମାନ ବୋଧ ହୁଏ ଗୋଟେ ଆମ୍ବୁଲାନ୍ସ ସେଇଠି ରଖାଯାଇଛି, ସାଙ୍ଗେ ସାଙ୍ଗେ ତାଙ୍କୁ ମେଡିକାଲ ନିଆଯିବ ତାଙ୍କର ଡାକ୍ତରୀ ପରୀକ୍ଷା ପାଇଁ। କାରଣ ଅନେକ ସମୟ ହେଲାଣି ଆମେ ଦେଖିଛେ ମୁକ୍ତିକାନ୍ତ ତାଙ୍କ ଶରୀରରେ ଡିଜେଲ ଢାଳିଥିଲେ, କିଛି ପାଣି ପିଇ ନାହାନ୍ତି, ଖାଇ ନାହାନ୍ତି, ତେଣୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପାଇଁ ପ୍ରଥମେ ଡାକ୍ତରଖାନାକୁ ନିଆଯିବ ଏବଂ ତାଙ୍କୁ ଅଣାଯାଉଛି। ଇଏ ହେଉଛି ସେଇ ଚିତ୍ର, ଏଇ ଚିତ୍ର। ଏବଂ ଧୀରେ ଧୀରେ ଦେଖନ୍ତୁ ବର୍ତ୍ତମାନ ଇଏ ବର୍ତ୍ତମାନ ଲାଡର ତଳକୁ ଖସୁଛି ଏବଂ ଇଏ ବର୍ତ୍ତମାନ କହିପାରିବା ଯେ ମୁକ୍ତିକାନ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି ଉଦିତ। କିନ୍ତୁ ଦେଖନ୍ତୁ ତାଙ୍କୁ କିଭଳି ଭାବରେ କାବୁ କରି ରଖାଯାଇଛି। ସେ ଯୋଉ ଜାତୀୟ ପତାକା ନେଇ ଯାଇଥିଲେ ସେ ପତାକା ସହିତ ତାଙ୍କୁ ସେଠୁ ଉଦ୍ଧାର କରାଯାଇଛି ଏବଂ ମୁକ୍ତିକାନ୍ତଙ୍କୁ ଇଏ ଅଗ୍ନିଶମ ବାହିନୀର ଟିମ୍ ଯୋଉ ପ୍ରଶିକ୍ଷିତ ଯବାନ ମାନେ ତାଙ୍କୁ କାବୁ କରି ରଖିଛନ୍ତି ଏବଂ ତାଙ୍କୁ ତଳକୁ ଅଣାଯାଉଛି। ଆମେ ଚେଷ୍ଟା କରିବା ସେ ଯେତେବେଳେ ପହଞ୍ଚିବେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ତାଙ୍କର ଏଇ ଯୋଉ ଲଢେଇ ଚାଲିଥିଲା ରାଉରକେଲାର ସ୍ୱାର୍ଥ ପାଇଁ, ଯୋଉ 530 କିଲୋମିଟର ଦୂରରୁ ଚାଲି ଚାଲି ଆସିଥିଲେ, ସେ ଲଢେଇର ଇଏ ଆମେ ବର୍ତ୍ତମାନ ସେ ତଳକୁ ଓହ୍ଲାଉଛନ୍ତି ଏବଂ ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଦେଖନ୍ତୁ ମୁକ୍ତିକାନ୍ତ ବର୍ତ୍ତମାନ ଆଉ କିଛି କେଇ ମୁହୂର୍ତ୍ତ ଇଏ ଭିତରେ ସେ ତଳେ ପହଞ୍ଚିବେ ଏବଂ ତାଙ୍କ ସହିତ ବର୍ତ୍ତମାନ ଦେଖନ୍ତୁ ଇଏ କାବୁ କରାଯାଇ ସାରିଛି। ଆମେ ଚେଷ୍ଟା କରିବା ତାଙ୍କର ଇଏ ଦେଖନ୍ତୁ ଆପଣ ମାନେ ଦେଖିପାରୁଥିବେ ଇଏ ଚିତ୍ର ନିକଟରୁ ଦେଖିପାରୁଥିବେ 4 ଘଣ୍ଟା ଧରି ଯେଭଳି ଭାବରେ କାବୁ କରି ସେ ଯେତେବେଳେ ନିଜେ ଆତ୍ମହତ୍ୟାର ଧମକ ଦଉଥିଲେ ଯଦି ତାଙ୍କୁ ଇଏ ଦେଖନ୍ତୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ପୁରା ଯେପର୍ଯ୍ୟନ୍ତ ନ ହେଇଛି ଏ ଲଢେଇ ଜାରି ରହିବ, ଏ ଲଢେଇ ଜାରି ରହିବ, ଏ ଲଢେଇ ଜାରି ରହିବ, ଆଗକୁ ଆଗକୁ ଏ ଲଢେଇ ଜାରି ରହିବ।
ଆପଣ ଶୁଣୁଥିଲେ ଯେ ଯେପର୍ଯ୍ୟନ୍ତ
ଏ ଲଢେଇ ଆଗକୁ ଜାରି ରହିବ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯୋଉଟା କରୁଛନ୍ତି ଏକ ଛତ୍ରବାଦୀ ଶାସନ ଚାଲିଛି, ଏକ ଛତ୍ରବାଦୀ ଶାସନ, ଏକ ଛତ୍ରବାଦୀ ଶାସନ ଚାଲିଛି। ଏ ଶାସନ ହବା ନିହାତି ଜରୁରୀ।
ଦେଖିପାରୁଥିବେ ଯେ ତାଙ୍କୁ କିଭଳି ଭାବରେ କବ୍ଜା କରାଯାଇଛି ଏବଂ ଇଏ ହେଉଛି ଚିତ୍ର। ଏ ଲଢେଇ ଜାରି ରହିବ ଯେପର୍ଯ୍ୟନ୍ତ ସ୍ୱାର୍ଥ ହାସଲ ହେଇନି, ରାଉରକେଲାବାସୀଙ୍କ ସ୍ୱାର୍ଥ ପୂରଣ ହୋଇଛି ସେ ପର୍ଯ୍ୟନ୍ତ ଏ ଲଢେଇ ଜାରି ରହିବ ବୋଲି ମୁକ୍ତିକାନ୍ତ କହୁଛନ୍ତି। ଏବଂ ସେ କହୁଛନ୍ତି ଇଏ ଏକଛତ୍ରବାଦୀ ଶାସନ ଚାଲିଛି ଏବଂ ଇଏ ଏକଛତ୍ରବାଦୀ ଶାସନ ଚଳିବ ନାହିଁ ଯେପର୍ଯ୍ୟନ୍ତ ଏଇ ସ୍ୱାର୍ଥ ହାସଲ ହେଇନି ରାଉରକେଲାବାସୀଙ୍କର, ଏ ଲଢେଇ ଜାରି ରହିବ। ଉଦିତ।
ତେବେ ଏ ବଡ଼ ଅପଡେଟ୍, ମୁକ୍ତିକାନ୍ତ ବିଶ୍ୱାଳ ଲଗାତାର 4 ଘଣ୍ଟା ଧରି ଯିଏ ଏ ହୋର୍ଡିଂ ଉପରେ ପ୍ରତିବାଦ କରୁଥିଲେ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସୁରକ୍ଷିତ ଭାବରେ ଉଦ୍ଧାର କରାଯିବା ପରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ବର୍ତ୍ତମାନ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନେଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତେବେ 4 ଘଣ୍ଟାର ଅପରେସନ ପରେ ସୁରକ୍ଷିତ ଭାବରେ ମୁକ୍ତିକାନ୍ତଙ୍କୁ ଉପରୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର ହେବା ପରେ ପ୍ରଥମ କଥା ମୁକ୍ତିକାନ୍ତ ଗଣମାଧ୍ୟମରେ ଯାହା କହିଛନ୍ତି କି ଏ ଲଢ଼େଇ ଆଗକୁ ବି ଜାରି ରହିବ। ଏ ଲଢ଼େଇ, ଯୋଉ ଲଢ଼େଇ ସେ ଲଗାତାର ଅନେକ ବର୍ଷ ଧରି ଲଢ଼ି ଆସୁଛନ୍ତି ଏବଂ ଦାବି ରଖି ଆସୁଛନ୍ତି ସରକାରଙ୍କ ନିକଟରେ, ସେଇ ଦାବି ପାଇଁ ଏ ଲଢ଼େଇ ଜାରି ରହିବ ବୋଲି ଯାହା ସୂଚନା ଦେଉଥିଲେ ମୁକ୍ତିକାନ୍ତ ବିଶ୍ୱାଳ ଉଦ୍ଧାର ହେବା ପରେ ପ୍ରଥମ ପ୍ରତିକ୍ରିୟା ସେ ଦେଇଛନ୍ତି କି ଏ ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ। ବର୍ତ୍ତମାନ ସୁରକ୍ଷିତ ଭାବରେ ତାଙ୍କୁ ସେଠାରୁ ଉଦ୍ଧାର କରାଯିବା ପରେ ମେଡିକାଲକୁ ନିଆଯାଉଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ସୁରକ୍ଷିତ ଭାବରେ ଏହି ହୋର୍ଡିଂ ଉପରୁ ତାଙ୍କୁ ଉଦ୍ଧାର କରିଥିଲେ।